କେବେ ହସ୍ତାନ୍ତର ହେବ ମାର୍କେଟ କମ୍ପ୍ଲେକ୍ସ? ଟଙ୍କା ଦେଇ ଘର ଅପେକ୍ଷାରେ ଦୋକାନୀ। ଛତ୍ରପୁର ଲୋୟର ବସଷ୍ଟାଣ୍ଡ ନିକଟରେ ଛିଡ଼ା ହୋଇଛି ଏକ ବିଶାଳ ମାର୍କେଟ କମ୍ପ୍ଲେକ୍ସ। ହେଲେ ଏଠି କୋଠା ଭିତରେ ବ୍ୟବସାୟ ଜମିବା ପରିବର୍ତ୍ତେ ଏବେ ଜମୁଛି ବ୍ୟବସାୟୀଙ୍କର ଅସନ୍ତୋଷ। 2014 ମସିହାରେ ଅସୁରକ୍ଷିତ ଦର୍ଶାଇ ପୁରୁଣା 50ରୁ ଅଧିକ ଦୋକାନକୁ ଭାଙ୍ଗି ଦିଆଯାଇଥିଲା। 2019ରେ ପ୍ରାୟ 4 କୋଟିରୁ ଅଧିକ ଟଙ୍କା ବ୍ୟୟରେ ନିର୍ମାଣ ହେଲା ନୂଆ ମାର୍କେଟ କମ୍ପ୍ଲେକ୍ସ। ହେଲେ ନିର୍ମାଣ ସରିବାର ବର୍ଷ ବର୍ଷ ବିତି ଯାଇଥିଲେ ବି ବ୍ୟବସାୟୀଙ୍କୁ ଗୃହ ମିଳିପାରୁନାହିଁ, ଯାହାକୁ ନେଇ ଏବେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
2022ଠୁ ବିଡିଏ ଅଥରିଟି ପଇସା ନେଇ ଆଜି ପର୍ଯ୍ୟନ୍ତ ଘର ରେଜିଷ୍ଟ୍ରେସନ କରୁନାହାନ୍ତି। ଘର ରେଜିଷ୍ଟ୍ରେସନ ନ କଲେ ଆମେ ଘର ଅକୁପାଏ କରିବାଟା କଷ୍ଟକର, ଆଉ କେଉଁଠୁ ଲୋନ୍ ପାଇଁ ଦୋକାନ ପାଇଁ ନେବାଟା ମଧ୍ୟ କଷ୍ଟକର ହେଉଛି। ତେଣୁ ବାରମ୍ବାର ଆମେ ଅନୁରୋଧ କରିବା ସତ୍ତ୍ୱେ ସେମାନେ ଆମର କଥାକୁ ଭ୍ରୂକ୍ଷେପ କରୁନାହାନ୍ତି। ଏଥିରେ ଅନୁରୋଧ କରୁଛୁ ଆମର ବିଡିଏ ଅଥରିଟିଙ୍କୁ, ଜଲ୍ଦି କାମ ସାରନ୍ତୁ, ଯଦ୍ୱାରା ଆମେ ଯାହା ଯାହା ଆମେ ଏଲ୍ଓଟି ଅଛୁ ସବୁ ଜାଗା ଆମେ ଘର ନେବୁ।
ଏତେ ବଡ଼ ବିଲ୍ଡିଂ ବେକାର ହେଇକି ପଡ଼ିଛି। ବର୍ତ୍ତମାନ ସୁଦ୍ଧା ଆମେ ପଇସା ପତ୍ର ଦେଲୁ, ପଇସା ଦେଇକି 3 ବର୍ଷ ହେଲା ଖାଲି ପୋଜେସନ୍ ସାର୍ଟିଫିକେଟ୍ ଗୋଟେ କାଗଜରେ ଲେଖିକି ଦେଇଛନ୍ତି, ସେଇଟା ଆମେ ଧରିକି ବର୍ତ୍ତମାନ ବୁଲୁଛୁ। କୌଣସି କିଛି କାର୍ଯ୍ୟକ୍ରମ ହେଇପାରୁନି।
ସୂଚନା ଅନୁସାରେ ଗୋଟିଏ ଗୃହ ପାଇଁ ଜଣେ ଜଣେ ବ୍ୟବସାୟୀ 7 ଲକ୍ଷ ଟଙ୍କା ଲେଖାଏଁ ବିଡିଏ ନିକଟରେ ଜମା କରିଛନ୍ତି। ପ୍ରାୟ 42 ଜଣ ବ୍ୟବସାୟୀ 2022 ମସିହାରୁ ଟଙ୍କା ଦେଇସାରିଥିଲେ ବି ଏଯାଏଁ କୌଣସି ଏଗ୍ରିମେଣ୍ଟ ହୋଇନାହିଁ। କିଏ ବ୍ୟାଙ୍କରୁ ଋଣ ଆଣିଛି ତ କିଏ ନିଜର ସଞ୍ଚିତ ପୁଞ୍ଜିକୁ ବିନିଯୋଗ କରୁଛି। ଏବେ ଦୋକାନ ମିଳୁନଥିବାରୁ ରୋଜଗାର ବନ୍ଦ, କିନ୍ତୁ ବ୍ୟାଙ୍କ ସୁଧ ବଢ଼ିବାରେ ଲାଗିଛି। ବ୍ୟବସାୟୀମାନେ ବିଡିଏ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, ହେଲେ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମିଳୁନି କୌଣସି ସନ୍ତୋଷଜନକ ଉତ୍ତର।
ଆମେ ଥିଲୁ ଗ୍ରାଉଣ୍ଡ ଫ୍ଲୋରରେ ପୂର୍ବରୁ, ଉପରେ ଦେଲେ ଯେ ବ୍ୟବସାୟ ହେଲା ବେଳେ କିଛି ହେଇନି। ଉପର ପୁରା ଅନ୍ଧାର, ସବୁବେଳେ ଏସି ଲଗେଇବ, ସବୁବେଳେ ଲଗେଇବାକୁ ପଡ଼ିବ, ଲାଇଟ୍ ଲଗେଇବାକୁ ପଡ଼ିବ।
ଭାବୁଛନ୍ତି କୋଟି କୋଟି ଟଙ୍କା ପାଣିରେ ପଡ଼ିଲା।
ଆଉ ପଡ଼ିଲା କୋଟି କୋଟି ଟଙ୍କା ପାଣି। ସମସ୍ତଙ୍କ ପଇସା 7 ଲକ୍ଷ 8 ଲକ୍ଷ ଦେଇକି ଆମେ ସେଠି ବସୁଛୁ। ଏତେ କେତେ ଗୁହାରି କଲେ ବି କିଛି ହେଇନି।
ପାଖାପାଖି 6 ବର୍ଷ ହେଇଗଲାଣି, ଲୋକ ବିତିଗଲାଣି, ସମସ୍ତେ ଅନେଇ ବସୁଛନ୍ତି। ଛତରପୁର ଯେହେତୁ ଜିଲ୍ଲାରେ ହେଡ଼କ୍ୱାର୍ଟର ହେଇଥିବା ଯେହେତୁ ଛତରପୁର ସହର ଭିତରେ ଏଭଳି ଦୋକାନର ବ୍ୟବସ୍ଥା ନାହିଁ। ଅତି ଶୀଘ୍ର ଖୋଲିବା ପାଇଁ ଜିଲ୍ଲାପାଳଙ୍କୁ ମୁଁ ଅନୁରୋଧ, ଯେହେତୁ ଆମେ ବିଧାୟକ ହେଲେ ମଧ୍ୟ ସମସ୍ତଙ୍କ ହସ୍ତକ୍ଷେପ, ଯେହେତୁ ଜିଲ୍ଲା ପ୍ରଶାସନଙ୍କର ହସ୍ତକ୍ଷେପ ଅଧିକ ରହିବ, ଯେହେତୁ ତାଙ୍କ ହାତରେ ପେନ୍ ଆଣ୍ଡ ପେପର କାମ ରହୁଛି, ତାଙ୍କୁ ବି ଆମେ ବି ଅନୁରୋଧ କରିବୁ ଯେହେତୁ ଅତି ଶୀଘ୍ର ଯେଉଁଭଳି ଭାବେ ଖୋଲିପାରିବେ ଏ କଥା, ବ୍ୟବସାୟୀମାନଙ୍କ ମୁହଁରେ ହସ ଫୁଟିବ, ସେ କଥା ଆମେ ଚିନ୍ତା କରିବୁ।
କାହିଁକି ବ୍ୟବସାୟୀଙ୍କୁ ମିଳୁନି ସେମାନଙ୍କର ହକ୍? କାହିଁକି ଚୁପ୍ ବସିଛି ପ୍ରଶାସନ? ତେବେ ଗୋଟିଏ ପଟେ ଦୋକାନ ଘର ମିଳୁନି, ଅନ୍ୟପଟେ କମ୍ପ୍ଲେକ୍ସର ଡିଜାଇନକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଏଭଳି ଦ୍ୱନ୍ଦ୍ୱାତ୍ମକ ସ୍ଥିତିରେ ଗଞ୍ଜାମ ପ୍ରଶାସନ ତୁରନ୍ତ ସମସ୍ୟାର ସମାଧାନ କରିବା ପାଇଁ ଦାବି ହୋଇଛି। ନଚେତ୍ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନକୁ ଏଡ଼ାଇ ଦିଆଯାଇ ନପାରେ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।